ଦେଖିଦିଅନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ବହୁତ ଦିନ ମାନେ ପରେ ମୁଁ ଆଜି ଘରକୁ ଆସିଛି। ଆଉ ଛୁଟି ନଥିଲା, କିନ୍ତୁ କିଛି କାରଣ ପାଇଁ ମୁଁ ଘରକୁ ଆସିଛି। ଚାଲନ୍ତୁ, ଇଏ ଆକୁ ତ ଚିହ୍ନି ପାରୁଥିବେ।
ନା, ଆଉ କୋଉଠି ଚିହ୍ନିବି? ଆଉ ନାହିଁ ତ କିଛି, ଆଉ ଚିହ୍ନିବି କୁଆଡେ?
ଆଉ ସିଏ ବି ସତ କଥା, ଉପର ଚନ୍ଦା ହେଇଯାଇଛି, ଇଏ ପୁରା ତ୍ରିଭୁଜ ହେଇଯାଇଛି, ବୁଝିପାରୁଛ? ଏ ଦେଖ, ଆକୁ ତ ଚିହ୍ନି ପାରୁଥିବେ, ଆମେ ତ ମୋର ଫନି ରୋଷ୍ଟିଂ ଚ୍ୟାନେଲରେ ଆସେ।
ପୁରା ତ୍ରିଭୁଜ।
ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ମୋ ଚ୍ୟାନେଲକୁ ସପୋର୍ଟ କରିବେ।
ଖାଲି ଏଇଠି ଟିକେ ଅଛି, ଖାଲି ଏଇଠି ଟିକେ ଅଛି, ଆଉ କୁଆଡେ ନାହିଁ।
ଆସନ୍ତୁ, ବ୍ଲଗ୍କୁ ଫେରିଯିବା। ବହୁତ ଇଣ୍ଟରେଷ୍ଟିଂ ହେବାର ବି ଭିଡ଼ିଓଟି ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲ ଚାଲ। ଦେଖନ୍ତୁ, ବର୍ତ୍ତମାନ କୀର୍ତ୍ତନ ମଣ୍ଡପ ସଜା ହେଉଛି। ଏଇଟା ସବୁ ମୁଁ କରିଛି, ଦେଖିଦିଅନ୍ତୁ। ଆସିକି ସକାଳୁ ଏଇ କାମରେ ମୁଁ ଲାଗିଥିଲି। ବର୍ତ୍ତମାନ ଇଏ ହେଉଛନ୍ତି ମୋ ବଡ଼ ଭାଇ, ଆକ୍ଚୁଆଲି ମୋ ଉପର ଭାଇ, ହାଏ କରିଦେଉଛନ୍ତି। ଏଇଠି ଆମର ଚାଲିଛି ଖାଇବା ପିଇବା। ଏ ଟକଲା ମୁଣ୍ଡିଆକୁ ତ ଚିହ୍ନିଥିବେ, ଟୋପି ଲଗେଇ ଦେଇଛି। ମୋ ବାବା ସେଠି ଅଛନ୍ତି, ଆଉ ପୁରା ଫ୍ୟାମିଲିକି ତ ଦେଖିଦେଇଛନ୍ତି। ମୋ ମା ସେଠି ମାନେ ଆକ୍ଚୁଆଲି ପୂଜା କରୁଛନ୍ତି। ଏ ଦେଖିଦିଅନ୍ତୁ, ଏଇ ଆମର ହରି ସଂକୀର୍ତ୍ତନ ଯେହେତୁ ଏଇଟା ହେଉଛି, ଦେଖିଦିଅନ୍ତୁ। ଆସନ୍ତୁ, ଏ ଘର ଦେଖିବା,
ବ୍ରାହ୍ମଣ
ଦେଖିବା, ଆସନ୍ତୁ।
येन धाता ବୃହସ୍ପତିରିନ୍ଦ୍ରस्य।
ଚାଲ, ଆଉ ଗୋଟେ ଏଇ ଟୋକା ଦେଖନ୍ତୁ, ଇଏ ମୋ ଛୋଟା, सबसे ଛୋଟା ଝିଅ। ଆମ ଅଂଶୀ ବି ଏଇଠି ଅଛି। ଓ ଭାଇ,
ତାକୁ ନବୁ କରି ଦେଖେଇଦେଲା ତା ଇଏ ଆସିଯିବ।
ଏଇ ଆମର ଝିଅ ଅଛି, ସେ ବର୍ତ୍ତମାନ ଖେଳୁଛି। ଭାଉଜ ଆମର କହିଲେଣି, ମୋ ବଡ଼ ଭାଉଜ। ଆଉ ସମସ୍ତଙ୍କୁ ଦେଖେଇଦେବି ନା କ'ଣ କହୁଛ? ସମସ୍ତଙ୍କୁ ଦେଖେଇଦେବି। ଇଏ ଟକଲା ତ ମୋ ପଛରେ ସବୁବେଳେ ଲାଗିଯାଇଛି, ଖାଲି ନା ଶୁଣ, ତ୍ରିଭୁଜ ହେଇଯାଇଛି ପୁରା। ଇଏ ଚିତା ଜଳାଇଥିଲା, ସେଇ ସକାଶେ ତ୍ରିଭୁଜ ହେଇଯାଇଛି। ହଁ, ଭାଇ ମୋର ଡାକିଲେଣି, ଚାଲନ୍ତୁ ଟିକେ ଆମେ ଭୋଜିର ନିମନ୍ତ୍ରଣ କରିବାକୁ ଯିବା। ତାପରେ ମୋ ଭାଇ କାହିଁ ଡାକିଲେଣି, ଚାଲନ୍ତୁ ଟିକେ ଶୁଣିଦେବା। କୁହ। ଆରେ ଦେଇଯିବା। ଏଠି ରୋଷେଇ ଖାଇବା ପିଇବା ବର୍ତ୍ତମାନ ଚାଲିଛି। ଏଇଟା ଅଭିନୟ କ'ଣ କ୍ଷୀରି, ଆମର ଗାଁର ରୋଷେଇଆ। ଏଠି ଛଣାଛଣି ପରିବା ଚାଲିଛି। ହଁ, ଯିବା ଏବେ ଯିବୁ ଭୋଜି ନିମନ୍ତ୍ରଣ କରିବା ଲାଗି। କେତେ ଜଣଙ୍କର ଅଛି ଆୟୋଜନ? 300, 300, 350 ମାନେ ଆକ୍ଚୁଆଲି ହେଇଛି ଆଜି ଭୋଜି ନିମନ୍ତ୍ରଣ କରିବା ଲାଗି। ଆମେ ଯିବୁ ଏଇନା ଭୋଜି ନିମନ୍ତ୍ରଣ କରିବା ଲାଗି। ଚାଲନ୍ତୁ ଦେଖିବା, ଟିକେ ବାଟରେ ଭେଟ ହବା, ଚାଲ। ପଡ଼ିଆ ଆମର ଏଇଠି ଗୋଟେ ଘର ପାଖରେ କାଳୀ ପଡ଼ିଆ ଅଛି। ଏଠି ଯାତ୍ରା ପେଣ୍ଡେଲ ଆଜି ପଡୁଛି। ଦେଖନ୍ତୁ, ଯାତ୍ରା ପେଣ୍ଡେଲ ଆଜି ଆସୁଛି ଗାଁ ମହଲ। ଏଇଟା ହଉଛି ଆମର କାଳୀ ପଡ଼ିଆ। ଏଇଟା ଚାଲନ୍ତୁ ଟିକେ ଭିତରକୁ ଦେଖିଦବା। ପ୍ରଚାର ଗାଡ଼ି ଛିଡ଼ା ହେଇଛି, ଦେଖନ୍ତୁ, ଦେଖିଦିଅନ୍ତୁ ଗାଈ। ଆକ୍ଚୁଆଲି ଗାଁକୁ ଆସିକି ବହୁତ ମଜା ଲାଗୁଛି, ଖୁସି ଲାଗୁଛି। କିଏ ଜାଣେ କେତେ ଜଲ୍ଦି ଟାଇମ୍ ସରିଯିବ, ଫେର ଯାଇକି ସେଇ ଆମେ ଭୋଜି ଆକ୍ଚୁଆଲି କରିବା ଲାଗି ଆମେ ଦି ଭାଇ ବାହାରିଛୁ। ଭାଇ ବହୁତ ବ୍ୟସ୍ତ, ସବୁ ହ୍ୟାଣ୍ଡେଲ କରୁଛନ୍ତି। ଆଉ ଚାଲନ୍ତୁ, ଫେର ଦେଖା ହବା ଟିକେ ପରେ। ଗାଡ଼ି ଚଲାଉଛି, ଆକ୍ଚୁଆଲି ଶୁଭୁନଥିବ ଆପଣମାନଙ୍କୁ। ଚାଲନ୍ତୁ। ଓ
ତୋର ତୋର ବଂଶୀ ଗାଏ ରାଧା ରାଧା, ତୋର ବଂଶୀ ଗାଏ ରାଧା ରାଧା।
ବଂଶୀ ଗାଏ, ଓ ଡିଜେ ଡିଜେ। ଏ ଆମର କଣ ଭିକାରୀ, ଏ ଆମର କଣ ଭିକାରୀ ବଳ ପଳେଇ ଆସିଲେ ନା କଣ? ଓ ହେଇବା ଦେଖ, ଇଏ ନାଁଟା ଯାହା ବଦନାମ କରୁଛି, ଆଉ କିଛି ନୁହଁ। କେମିତି ହେଇଛି ଦେଖିଦିଅନ୍ତୁ ପୁରା ଚାରିକଡ଼ ଦେଖନ୍ତୁ, ଚାରିକଡ଼।
ଆସନ୍ତୁ, ଖାଇବା ବି ରେଡ଼ି ହେଇଗଲାଣି, ଦେଖେଇଦେବା ଟିକେ। ଆସନ୍ତୁ, ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି। ମିକ୍ସଚର ଘାଣ୍ଟ ସବୁ ହେଇଗଲାଣି ଏଠି ରେଡ଼ି। ଘରେ କ୍ଷୀରି ପ୍ରସ୍ତୁତ ହେଇଯାଇଛି ଆକ୍ଚୁଆଲି। ଆଉ ଏଟା ଠାକୁର ଆକ୍ଚୁଆଲି ମୁଁ ରେଡ଼ି କରିଦେଇଛି ଅଲରେଡ଼ି, ଚାରିପଟ ଦେଖିଦେଇଥିବେ। ଚାଲନ୍ତୁ, ସନ୍ଧ୍ୟାରେ ଭେଟ ହେବା, କୀର୍ତ୍ତନ ଦେଖେଇ ଆପଣଙ୍କ ସହିତ ଏନ୍ଜୟ କରିବା, ଖାଇବା ପିଇବା ବି ହେବ ବହୁତ। ତାପରେ ବିଜି ବି ହେଇଯିବାର ଅଛି। ସକାଳୁ ପହରୁ ବହୁତ ପରିଶ୍ରମ ହେଇଗଲାଣି, ଦେଖିଦିଅନ୍ତୁ ଏବେ।
ଥାଳି ନେ।
ହରିବୋଲ ହରିବୋଲ, ଚାଲ।
ମୋର ସିଏ ମୁଁ ପଚାରିଲି କୋଉଠି ସେ କହିଲେ ମାଳି ପତ୍ର କୋଉଠି, ମୁଁ ତାକୁ ଧରିକି କହୁଛି। ଏତେ ମୋଟାଟା କଟିଯିବ।
ଚାଲନ୍ତୁ, ଟିକେ ଘର ପାଖରେ କାଳୀ ପୂଜା ଅଛି, ଟିକେ ବୁଲି ଆସିବା। ଆସିଯାଉଛି ଆମ ଗାଁ କାଳୀ ପୂଜା ଦେଖିବା। ହ୍ୟାଲୋ ଗାଇସ୍, ଆପଣ ତ ଦେଖିଲେ ଆଜି ଦିନମାନ ବହୁତ ବ୍ୟସ୍ତ ଥିଲି ଆଉ ବହୁତ ଥକି ବି ଯାଇଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ କିଛି ଆପଣମାନଙ୍କୁ କହିପାରିବିନି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ଏତିକି ମୋର ଆଶା ଆଣ୍ଡ ବିଶ୍ୱାସ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।